ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମ୍ୟାଗି ଆମଲେଟ୍ର ରେସିପି ନେଇକି ଆସିଛି। ଆପଣମାନେ ମ୍ୟାଗିରେ ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ, ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ। କମ୍ ସମୟରେ ହୋଇଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଛୋଟ ପିଲାଙ୍କୁ ତ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ଛୋଟ ପିଲାଙ୍କୁ ଟିଫିନରେ ମଧ୍ୟ ବନେଇକି ଦେଇପାରିବେ। ତେବେ ଚାଲନ୍ତୁ ଦେଖିବା। ମ୍ୟାଗି ଆମଲେଟ୍ ବନେଇବା ଲାଗି ମୁଁ ଏଠି ନେଇଛି 2ଟା ଅଣ୍ଡା, ମ୍ୟାଗି। ମ୍ୟାଗିକୁ ମୁଁ ପ୍ରଥମରୁ ଏମିତି ବଏଲ୍ କରିକି ନେଇଛି। ମୁଁ ଏଠି ମ୍ୟାଗିକୁ 75% ବଏଲ୍ କରିକି ନେଇଛି। ମ୍ୟାଗି ଆମଲେଟ୍ରେ ପକାଇବା ଲାଗି ମୁଁ ଏଠି ନେଇଛି କିଛି ଧନିଆ ପତ୍ର, ଟମାଟୋ, ଗ୍ରୀନ୍ ମଟର, ପିଆଜ। ଆପଣ ଚାହିଁଲେ କିଛି ଭେଜିଟେବୁଲ୍ ମଧ୍ୟ ସେଥିରେ ଆଡ଼୍ କରିପାରିବେ। ମୁଁ ଯେହେତୁ ଛୋଟ ପିଲାଙ୍କ ପାଇଁ ବନାଉଛି, ଲଙ୍କା ନେଇନି, ଆପଣ ଲଙ୍କା ନେଇପାରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ଜାଗା ନେଇଛି, ସେଥିରେ ଦେଇଦେବା 2ରୁ 3 ଚାମଚ ପାଣି, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଖାଲି ଅଣ୍ଡା ଲାଗି ଲୁଣ ନେଉଛି, କାରଣ ମୁଁ ମ୍ୟାଗିକୁ ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇଥିଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ମ୍ୟାଗି ମସଲା, ଯେହେତୁ ମୁଁ ଗୋଟେ ପିସ୍ ମ୍ୟାଗି ନେଇଛି, ଗୋଟେ ମସଲା ନେଇଛି। ଆଉ ମୁଁ ଏଠି ନେଇଛି ହାଫ୍ ପ୍ୟାକେଟ୍ ମସଲା ମ୍ୟାଜିକ୍। ପ୍ରଥମେ ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଦେଇଦେବା ସେଥିରେ ଅଣ୍ଡା। ଏବେ ଦେଇଦେବା ସେଥିରେ ପିଆଜ, ଗ୍ରୀନ୍ ମଟର, ଧନିଆ ପତ୍ର, ଟମାଟୋ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ଭଲ ଭାବରେ ଗୋଳେଇ ହୋଇଗଲା। ଏବେ ଦେଇଦେବା ସିଝେଇକି ରଖିଥିବା ମ୍ୟାଗି। ୟାକୁ ବି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ହୋଇଗଲା। ଏବେ ଆମେ ଆମଲେଟ୍ ବନେଇ ନେବା। ମ୍ୟାଗି ଆମଲେଟ୍ ବନେଇବା ଲାଗି ପ୍ୟାନ୍ ଗରମ ହେଲାଣି। ଏବେ ଦେଇଦେବା ସେଥିରେ କିଛି ରିଫାଇନ୍ ତେଲ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଦେଇଦେବା ମ୍ୟାଗି। ଏବେ ଆମଲେଟ୍କୁ ସିଝିବା ଲାଗି ଛାଡ଼ିଦେବା। 3ରୁ 4 ମିନିଟ୍ ହୋଇଗଲାଣି। ଏବେ ଆରପଟ ସାଇଡ଼କୁ ଲେଉଟେଇ ନେବା। ଏବେ ଆରପଟ ସାଇଡ଼୍ ସିଝିବା ଲାଗି ଛାଡ଼ିଦେବା। 2ରୁ 3 ମିନିଟ୍ ହୋଇଗଲାଣି। ଆରପଟ ସାଇଡ଼୍ ବି ଭଲ ଭାବରେ ସିଝି ସାରିଲାଣି। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ। ବହୁତ କମ୍ ସମୟରେ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଛୋଟ ପିଲାମାନେ ତ ବହୁତ ପସନ୍ଦ କରନ୍ତି। ଦୁଇପଟ ସାଇଡ଼୍ ଭଲ ଭାବରେ ସିଝି ସାରିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ମ୍ୟାଗି ଆମଲେଟ୍। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ବନେଇବେ।